ଚାଲାକ ଡକାୟତ ଗ୍ୟାଙ୍ଗ ପୋଲିସକୁ ଚକମା ଦେଇ ଲୁଟୁଥିଲେ। ଦେଖିପାରୁଛନ୍ତି ଏଇ ଆମ୍ବୁଲାନ୍ସଟିକୁ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇଟା କୋଉ ଆମ୍ବୁଲାନ୍ସ ନୁହେଁ ନା ଏଥିରେ କେହି ରୋଗୀ ହସ୍ପିଟାଲ ଯାଉଛନ୍ତି। ବୋଲେରୋରେ ବତୀ ଲଗାଇ ଆମ୍ବୁଲାନ୍ସ ଭାବେ ବ୍ୟବହାର କରି ପୋଲିସ ଆଖିରେ ଧୂଳି ଦେଉଥିଲେ। ହଁ ଆଜ୍ଞା, ଡକାୟତି ଯୋଜନା ପଣ୍ଡ କରିବା ସହ ୫ ଜଣ ଡକାୟତକୁ ଗିରଫ କରାଯାଇଛି। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଚନ୍ଦ୍ରପୁର ଓ ବଡ଼ଚଣା ପୋଲିସ ମିଳିତ ଭାବେ ଏହି ଡକାୟତି ଗ୍ୟାଙ୍ଗକୁ ଠାବ କରିବାରେ ସଫଳ ହୋଇଛନ୍ତି। ଏଥିସହ ସେମାନଙ୍କ ନିକଟରୁ ଏକ ବୋଲେରୋ, ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ ଟାଟା ଏସି ଗାଡ଼ି ସହ ବିଭିନ୍ନ ମାରଣାସ୍ତ୍ର ଓ ବହୁ ଚୋରି ପାଇଁ ବ୍ୟବହୃତ ସାମଗ୍ରୀକୁ ଜବତ କରିଛି। ସବୁଠାରୁ ବଡ଼ କଥା ହେଲା, ଡକାୟତି କରିବା ପରେ ବୋଲେରୋରେ ବତୀ ଲଗାଇ ଆମ୍ବୁଲାନ୍ସ ଭାବେ ବ୍ୟବହାର କରି ପୋଲିସ ଆଖିରେ ଧୂଳି ଦେଇ ଚମ୍ପଟ ମାରୁଥିଲେ। ଏଭଳି ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ। ଆଜି ବାଲିଚନ୍ଦ୍ରପୁର ଥାନା ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ। ଏହି ଥାନା ପତରାଜପୁର ନିକଟରେ ଥିବା ବିଦ୍ୟୁତ୍ ଷ୍ଟକ୍ ୟାର୍ଡରୁ ଏମାନେ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ଏସ୍ପି ୟଶ ପ୍ରତାପ ଶ୍ରୀମଲଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଥାନାରେ 20ରୁ ଅଧିକ ଡକାୟତି ମାମଲା ରହିଛି। ବିଶେଷ କରି ଏମାନେ ବିଦ୍ୟୁତ୍ ପୋଲ୍, ଟ୍ରାନ୍ସଫର୍ମର, ବିଦ୍ୟୁତ୍ ତାର, ଆଲୁମିନିୟମ ସାମଗ୍ରୀ ଆଦି ଚୋରି କରି ଅଭିନବ ଉପାୟରେ କବାଡ଼ିଖାନାରେ ବିକ୍ରି କରିଥାନ୍ତି। ଗିରଫ ଅଭିଯୁକ୍ତମାନେ କଟକ, ଖୋର୍ଦ୍ଧା, ଯାଜପୁର ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ।
For direction of SP Jajpur ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଆମର inspector Samarjit Nayak, IIC, Balchandrapur PS, inspector Asit Balbantaray, IIC, Badachana PS ଏବଂ ଅଦର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା ଆଉ ଏଥିରୁ ଜଣାପଡ଼ିଥିଲା ଯେ ସେ ଆକ୍ୟୁଜ୍ ମାନେ ବିଭିନ୍ନ ପ୍ରକାର ଯେଉଁ ଆମର ତାଙ୍କର ମଡସ୍ ଅପରେଣ୍ଡି ଥିଲା, ବିଭିନ୍ନ ପ୍ରକାର ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ବିଭିନ୍ନ ଜାଗାରୁ କାଟିକି ଚୋରି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ଆଉ ଟ୍ରାନ୍ସଫର୍ମର କଏଲ୍ସ, ଅଏଲ୍ ଏବଂ ତାର ମଧ୍ୟ ଏଗୁଡ଼ା ସବୁ ଚୋରି କରି ସେମାନେ କଣ୍ଟିନ୍ୟୁଅସଲି ଗୋଟେ କବାଡ଼ି ଜାଗାରେ ନେଇକି ଦେଉଛନ୍ତି। ଏବଂ ସେମାନଙ୍କ ପାଖରୁ ଯେଉଁ ୱିପନ୍ ଅଫେନ୍ସ ମିଳିଲା, ତାଙ୍କ ପାଖରେ ଗୋଟେ ଖେଳଣା ବନ୍ଧୁକ ମିଳିଲା, ଗୋଟେ ଖଣ୍ଡା ମିଳିଲା ଆଉ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମିଳିଲା, ଯେଉଁଥିରେ କି ଏଥିରୁ ଜଣାପଡ଼ୁଛି ଯେ ସେମାନେ ଯଦି ଡ୍ୟୁରିଂ ଅପରେସନ୍ ଯଦି କିଏ ତାଙ୍କୁ ଅପୋଜ କଲା, ଇମିଡ଼ିଏଟଲି ସେମାନେ ତାଙ୍କୁ ଆସଲ୍ଟ କରିକି ଏସ୍କେପ୍ କରିବେ। ଏମାନେ ଯେତେବେଳେ ନେଉଛନ୍ତି ଚୋରି କରିକି, ଗୋଟେ ଆମର ବି ଗୋଟେ ଆମ୍ବୁଲାନ୍ସ ଉପର ଗୋଟେ ନେଳି ବତିଟେ ଗୋଟେ ଜାଗାରୁ ମିଳିଛି ତାଙ୍କ ଗାଡ଼ି ଭିତରୁ। ତ ଏଠି ଜଣାପଡ଼ୁଛି ଯେ ଏମାନେ ସେ ଗାଡ଼ିଟାରେ ନାଲି ବତି ଲଗେଇ, ସରି, ଆମ୍ବୁଲାନ୍ସ ବତି ଲଗେଇକି ଯାଆନ୍ତି ଟୁ ଏସ୍କେପ୍ ଆଫ୍ଟର କ୍ରାଇମ୍। ଆଉ ଏମାନଙ୍କ ପାଖରୁ ଚାରିଟା ମଧ୍ୟ ତିନିଟା ଗାଡ଼ି, ଯେଉଁ ପିକଅପ୍ ଭ୍ୟାନ୍, ଯେଉଁଥିରେ ଏମାନେ ଲୋଡ୍ କରିକି ନିଅନ୍ତି ଚୋରି ସାମାନ, ସେଇଟା ମଧ୍ୟ ମିଳିଛି ଆଉ ଗୋଟେ ବୋଲେରୋ ଭେହିକିଲ୍ ମଧ୍ୟ ପଡ଼ିଛି। ସେମାନେ ଆକ୍ୟୁଜ୍ ମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ସତରେ ଡକାୟତଙ୍କ ଏପରି ବୁଦ୍ଧିକୁ ନେଇ ସାଧାରଣରେ ବେଶ୍ ଚର୍ଚ୍ଚା ଧରିଥିବା ବେଳେ ଏତେ ଦିନ ଧରି ପୋଲିସକୁ ଏପରି ଭୁଆଁ ବୁଲାଇ ଆସୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।